ମୁଁ ପ୍ରଫୁଲ୍ଲ କୁମାର ସାହୁ, ବ୍ଲକ ଏଜୁକେସନ୍ ଅଫିସର, ବନ୍ତ, ଭଦ୍ରକ। ତ ଆଜି ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏ PVM Saramara ହାଇସ୍କୁଲଠାରେ ଅନୁଷ୍ଠିତ ହେଉଛି। ତ ଏଥିରେ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଟେଣ୍ଟାଟିଭଲି 7 ତାରିଖ, 7 ନଭେମ୍ବରରେ ସ୍ଥିର ହୋଇଛି ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ଆମର ଯେଉଁ ଶିଶୁ ଉତ୍ସବ ଅଛି ନଭେମ୍ବର 14ରେ, ସେଇ ତାରିଖରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ କ୍ଲଷ୍ଟର ଲେବୁଲରୁ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୋଇକି ଆସିଛନ୍ତି, ସେ ପ୍ରତିଯୋଗୀମାନେ ବ୍ଲକ ଲେବୁଲରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆମର 27ଟି ବିଭାଗରେ ପ୍ରତିଯୋଗିତା ଚାଲିଛି ଏବଂ ସେଇ ବିଭାଗ ଗୁଡ଼ିକରୁ ଯେଉଁମାନେ ପ୍ରଥମ ହେବେ, ସେଇମାନେ କେବଳ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ରାଜ୍ୟ ସ୍ତରକୁ ଯିବେ। ବିଭିନ୍ନ ପ୍ରତିଯୋଗିତା ତିନିଟା ଗ୍ରୁପ୍ କରାଯାଇଛି। ଗୋଟେ ଜୁନିୟର, ଗୋଟେ ଜୁନିୟରମାନଙ୍କ ପାଇଁ ସେଇଟା ଆପଣଙ୍କର ଅପ୍ ଟୁ ଅଷ୍ଟମ ଅଛି। ତାପରେ ଗୋଟେ ସିନିୟର ଗ୍ରୁପ୍ ଅଛି, ଯେଉଁଟା 9, 10 ପିଲାଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର ହାୟର ସେକେଣ୍ଡାରୀ ପିଲାଙ୍କ ପାଇଁ, ଯେଉଁମାନେ +2, ସେଇ ପିଲାଙ୍କ ପାଇଁ ଗୋଟେ ଗ୍ରୁପ୍ ଅଛି। ସୋ ଏମିତି ତିନିଟା ଯେଉଁ ବିଭାଗ ଅଛି, ତିନିଟା ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅଛି। ଯେମିତି ଆପଣଙ୍କର ଡିକ୍ଟେସନ୍ ଅଛି ପିଲାମାନଙ୍କ ପାଇଁ, ଏସେ ଲିଖନ ଅଛି, ଡିବେଟ୍ ଅଛି, ସଙ୍ଗ କମ୍ପିଟିସନ୍ ଅଛି, କଲଚରାଲ କମ୍ପିଟିସନ୍ ଅଛି। ଏମିତି 27ଟି ପ୍ରତିଯୋଗିତା ଅଛି।
କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ ଅତିଥି ରୂପେ, ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିଲେ?
ଦେଖନ୍ତୁ, ରାଜ୍ୟ ସରକାର ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି। ଆଜି ବ୍ଲକ ସ୍ତରୀୟ ଯେଉଁ ହେଇଛି ସରମରାଠାରେ, ଯେଉଁ ପିଲାମାନେ ତାଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ, ବିଭିନ୍ନ ସେକ୍ଟରରେ ବିଭିନ୍ନ କାରିକୁଲାର ଆକ୍ଟିଭିଟି 27ଟି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଯେଉଁମାନେ ୟା ପୂର୍ବରୁ ସିଲେକ୍ସନ୍ ହେଇକି ଏଠିକି ଆସିଛନ୍ତି ଏବଂ ଆଜି ସେ ପିଲାମାନେ ତାଙ୍କର ପରଫର୍ମାନ୍ସ ଦେବେ। ଯିଏ ଆଜି ବେଷ୍ଟ ପରଫର୍ମାନ୍ସ ଦେବ, ସିଏ ପୁଣି ଜିଲ୍ଲାସ୍ତରୀୟକୁ ଯେଉଁ କାର୍ଯ୍ୟକ୍ରମ ସେଠିକି ଯିବ ଏବଂ ସେଠୁ ଯିଏ ବେଷ୍ଟ ପରଫର୍ମାନ୍ସ ଦେବ, ସେ ରାଜ୍ୟସ୍ତରକୁ ମଧ୍ୟ ଯିବ। ମୁଁ ଆଶା ରଖିମି ଆମ ପିଲାମାନେ ନିଶ୍ଚିତ ରାଜ୍ୟସ୍ତରରୁ ନିଶ୍ଚିତ ଟ୍ରଫି ଜିତିକି ଆସିବେ ବୋଲି ଏବଂ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛି। ଏବଂ ଆଜି ମଧ୍ୟ ଯେଉଁମାନେ ଚମ୍ପିଆନ୍ ହେବେ, ତାଙ୍କୁ ମୋର ଆଡ଼ଭାନ୍ସ ବେଷ୍ଟ ୱିଶେସ୍। ଏବଂ ଯେଉଁ ପିଲାମାନେ ହାରିଯିବେ, ସେମାନେ କେବେ ଭାବିବେ ନାହିଁ ପୁଣି ଥରକେ ଜିତିବେ। ପୁଣି ଆର ବର୍ଷ ଏଇ ସୁରଭି କାର୍ଯ୍ୟକ୍ରମରେ ଚେଷ୍ଟା କରିବେ ଯେମିତି ପୁଣି ସିଏ ନିଜେ ପ୍ରଥମ ହେଇ ଆଗକୁ ଯିବେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ବ୍ଲକ ଅଧିକାରୀଙ୍କଠୁ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଚେୟାରମ୍ୟାନଠୁ ନେଇ, ସରପଞ୍ଚଠୁ ନେଇ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଯେଉଁମାନେ ଆସିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, ଆଜି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଦେଉଛି।
ମୁଁ ଶ୍ରୀମତୀ ମମତା ରାଣୀ ମଲ୍ଲିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ, ସରମରା। ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ 22ଟି କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଭିନ୍ନ ଇଭେଣ୍ଟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ 27ଟି ଇଭେଣ୍ଟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ପ୍ରୋଗ୍ରାମରେ ଆମର ମାନ୍ୟବର ଭଣ୍ଡାରିପୋଖରୀ ବିଧାୟକ ଯୋଗ ଦେଇଥିଲେ ଏବଂ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ଆମ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ପ୍ରୋଗ୍ରାମରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ରାଜ୍ୟ ସ୍ତରକୁ ଯିବେ। Senior quiz, junior quiz, senior essay writing, debate, elocution, song, dance, ଚିତ୍ରାଙ୍କନ ଆଉ MDM ଉପରେ ଆର୍ଟ ଆଣ୍ଡ କ୍ରାଫ୍ଟ। ଏହି ସ୍ତରରେ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ଜିଲ୍ଲା ସ୍ତରରେ ଭାଗ ନେବେ।
ଜିଲ୍ଲାରୁ
ଜିଲ୍ଲାରୁ ସିଲେକ୍ସନ୍ ହେଲେ ସେମାନେ ପୁଣି ରାଜ୍ୟ ସ୍ତରରେ ଭାଗ ନେବେ।
ଧନ୍ୟବାଦ।